ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଢେଙ୍କାନାଳିଆ ହାପିକୁ। ଆଜି ମୁଁ ଗୋଟେ ଭିନ୍ନ ଧରଣର ରେସିପିଟେ କରୁଛି, ସେଇଟାକୁ ଟିକେ ଦେଖିବା। ଆପଣ ଯଦି କେବେ ଚଣା ନାଁ ଶୁଣିଥିବେ, ସେଗୁଡ଼ା ଯେତେବେଳେ କଞ୍ଚା ଥାଏ ତା ପତ୍ର ମାନେ ତା ଗଛଟା, ସେଟା ପ୍ରାୟତଃ ଗାଁ ମାନଙ୍କରେ ମିଳେ ଆଉ ଟାଉନ୍ ସହରରେ କାଁ ଭାଁ କେଉଁ ବିଲ ମାନଙ୍କରେ କରାଯାଉଥିବ। ସେଇଟାର ଶାଗ କେମିତି ହୁଏ ସେଇଟା ଆଜି ବୋଉ ଆପଣଙ୍କୁ କରିକିନା ଦେଖେଇବ। ତ ପ୍ଲିଜ୍ ଚାଲନ୍ତୁ ଦେଖିବେ ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ କହିବେ କେମିତି ଆପଣଙ୍କୁ ଲାଗିଲା।
ତାର କାଟିଛି, ଶାଗ କାଟୁଛି, ଚଣା ଶାଗ। ତାକୁ ପଚାରିବା। ତାର କାଟି ଚାଲିଛି, କାଟୁଥାଉ। ହଁ ହଉ, ଆଚ୍ଛା ହଉ, ହଁ ହଉ।
ଏରା କ'ଣ କରୁଛୁ ବୋଉ?
ଏରା ଚଣା ଶାଗ କରୁଛି।
ଚଣା ଶାଗ? ଏରା ଚଣାରେ ବି ଶାଗ ହୁଏ?
ଆଉ ବିଲରେ ଅସରା ହେଇଛି ଚଣା।
ଓହୋ, ଖାଲି ଚଣା ଯେମିତି ସବୁ ଶାଗ ହୁଏ ଏଇଗୁଡ଼ା ସେମିତି ହୁଏ ନା ଅଲଗା?
ନାଇଁ ମ, ଏରା ତ ଛୁଇଁ ହେଇଗଲେ ଆଉ ହବନି ଶାଗ।
ଆଉ
କଅଁଳିଆ ବେଳେ ଶାଗ ହବ।
ଏମିତି ସଜନା ଶାଗ ହେରିକା ଯେମିତି ଏଗୁଡ଼ା ବି ସେମିତି ହୁଏ?
ହଁ।
ଓହୋ, ଆରା କେମିତି ତିଆରି କରାଯାଏ? ଆଗ ତାକୁ କାଟିଦବ, ତାପରେ?
ସାରୁ, ବାଇଗଣ, କଖାରୁ ପକେଇକିରି।
ଆଉ ତୁ ସାରୁ ବାଇଗଣ ସବୁ କାଟି ସାରିଲୁଣି?
ହଁ, ଏଇଟା କାଟିଛି।
ହୁଁ, ଏଇଠି ଦେଖ ଏବେ ଇଏ ରୋଷେଇ କରିବ ଚଣା ଶାଗ କେମିତି କରନ୍ତି। ସେ ଆଉ ଗୋଟେ ଭଜା ବସେଇଥିଲା, ତାର ପୋଡ଼ିଗଲାଣି। ତାର ଗୋଟେ ଭଜା ପୋଡ଼ିଗଲା। ସିଏ ଆଉ ଗୋଟେ ଭଜା କରିଥିଲା। କ'ଣ ଏରା ଭଜା କରିଥିଲୁ? ଆଳୁ, କଖାରୁ?
ଆଳୁ, ସାରୁ, ବିନି, କଖାରୁ।
ଓହୋ, ନିଆଁ ଖାଲି ଉତୁ ଉତୁ ହେଇକିନା ଜଳିଲାଣି। ଆଉ ଏଇଟା ବସଉନୁ ଚଣା ଶାଗ। ନିଆଁ ଜୋରରେ ଜଳିଲାଣି। ନେ ଏଇଟା କନା। ଆଉ ଏଇଟା ବସଉନୁ। ଏଇଟା କେମିତି କରନ୍ତି କହିବୁ ଭଲରେ। ଆଗ ଫାଷ୍ଟ କ'ଣ କରିବ, କ'ଣ ପକେଇବ, ତାରେ କେମିତି କ'ଣ କରିବ। ଚଣାରୁ ଗୋଟେ ଶାଗ ହୁଏ, ମୁଁ ଫାଷ୍ଟ ଟାଇମ୍ ପାଇଁ ଶୁଣୁଛି। ଚଣାରୁ ଗୋଟେ ଶାଗ ହୁଏ। ଆଗ କ'ଣ ପାଣି ଢାଳୁଛୁ?
ହୁଁ, ଏରା ସିଝେଇବ। ଆଳୁ, ସାରୁ ଆଉ ବାଇଗଣ, କଖାରୁ ସିଝି ସାରିଲେ ଏଠୁ ତାପରେ ଘୋଟା ହବ, ଏଠୁ ଶାଗକୁ ପକା ହବ। ଏଠୁ ପକା ସରିଲେ ଗୁଣ୍ଡ ଛିଞ୍ଚା ହବ। ତାକୁ ଘୋଟି ଘୋଟାକିରି ଗୁଣ୍ଡ ପକେଇକିରି ଆଉ କାଢ଼ିବ।
ଶାଗ କରିବୁ। ଆଉ ପକଉନୁ?
ପକଉଛି।
ପାଣି ତାତି ଦିଅ।
ହଁ, ତାତିଯିବ ଆଉ ତାକୁ ଘୋଡ଼େଇ ଦବା।
ଦେଖ।
ସିଝିଗଲାଠୁ ଏଠୁ ଶାଗ ଘୋଟି ଘୋଟାଇକିରି ଶାଗ ପକେଇବା, ଗୁଣ୍ଡ ପକେଇବା, ଆଉ ବାହାର କରିବା। ଆଉ ଚଣା ଶାଗଟା କଅଁଳିଆ ବେଳେ ଖାଇବ, ଆଉ ଛୁଇଁ ଧଇଲା ବେଳେ ସେ ବୁଢ଼ା ହେଇଯିବ ଗଛ, ଆଉ ଭଲ ଲାଗିବନି।
ଆଉ ଶାଗ ପକେଇଲୁନି?
ନାଇଁ, ଶାଗ ସିଝିଗଲାଠୁ ଶାଗ ପଡ଼ିବ।
ଓହୋ, ହଉ।
ତା କାଠ ଜୋରରେ ଜଳିଗଲା ବୋଲି ସେ କାଠ ଜାଳୁଛି। ଆଉ ଏମିତି ସେ ରାଗି ଯାଉଛି ଟିକେ ଟିକେ, କିନ୍ତୁ କହିଲାଠୁ ଏମିତି କହୁଛି। ଆଉ ତ ହସିଲାଣି ସିଏ, ତାକୁ ସେଥିପାଇଁ କିଛି କହି ହେଉନି। ସେ ରାଗି ଯାଉଛି ଟିକେ ଟିକେ। ହଁ ହଉ। ଆଉ ବୋଉ କହିଥିଲା ଆଜି କିଛି କରିବ ବୋଲି କହିବାକୁ ସେଠୁ, କିନ୍ତୁ ତାପରେ ତାକୁ ଯେତେବେଳେ କହିଲି କହିବୁ, ସେତେବେଳେ ନାଇଁ, ଲାଜ ଲାଗୁଛି, ଫାର୍ଷ୍ଟ ଟାଇମ୍ ପାଇଁ ସେଇଟା କରୁଛି ନା, ସେଥିପାଇଁ। ଆଉ ଦେଖୁଛି ସେ ତାର ସିଝିଲାଣି କି ନାହିଁ। ଦେନ୍ ସେ ତାର କାଢ଼ିକିନା ଶାଗ ପକେଇବ। ତାପରେ କହୁଛି କ'ଣ ମୁଢ଼ିରେ ଗୁଣ୍ଡ କରେ, ସେଥିରେ ପକେଇବ, ସେଥିପାଇଁ ସେ କରୁଛି।
ସିଝିଲା ସେଟା?
ସେ ଦେଖୁଛି ଟିକେ ମଝିରେ ମଝିରେ ଚେକ୍ କରୁଛି ଏଗୁଡ଼ା ସିଝିଲା କି ନାହିଁ। ଏଇନୁ ସେ ଟିକେ ଚେକ୍ କରୁଛି ମଝିରେ, ସମସ୍ତେ ତ ଚେକ୍ କରନ୍ତି ନା ମଝିରେ, ଦେଖିଲା ସେଥିପାଇଁ।
ଏଟା କ'ଣ କରୁଛୁ, ମୁଢ଼ି ଗୁଣ୍ଡ?
ହଁ, ମୁଢ଼ି ଗୁଣ୍ଡ ପକେଇ ଶାଗ ଖରଡୁଛି।
ମୁଢ଼ି ଗୁଣ୍ଡରେ ଶାଗ ଖରଟେ, ଆଉ କୋଉ ଗୁଣ୍ଡରେ ହବନି?
ହଁ, ମୁଢ଼ି ଗୁଣ୍ଡଟା ଭଲ ଲାଗେ।
ହୁଁ, ଆଉ ଜଲ୍ଦି ଜଲ୍ଦି କର।
ସବୁ ହେଇଯାଇଛି। ସେ ଏବେ ତାକୁ ଦେଖୁଛି ଏଇଟା ସିଝିଛି କି ନାହିଁ। ସିଝିଗଲା ପରେ, ସେ ଏବେ ସିଝିଗଲାଣି ଜଷ୍ଟ ପ୍ରାୟତଃ। ସେ ଏବେ ସବୁ ତାକୁ ଭଲସେ ଶାଗ କରିକିନା କେମିତି ପକେଇବ।
ଏବେ ସିଝିଲା, ଆଉ ପକା।
ଏଇଟା ଟିକେ ସିଝିବ।
କେତେ ସମୟ ସିଝିବ?
5-10 ମିନିଟ୍।
ଏବେ ଗୁଣ୍ଡ ପଡ଼ିବ?
ହୁଁ, ଏଇ ଲଙ୍କା। ତାପରେ ଲୁଣ ପଡ଼ିବ।
କେତେ ଲୁଣ?
ଚାମଚ ଆଉ।
ତାପରେ ଯୋଉଟା ମୁଢ଼ି ଗୁଣ୍ଡ ହେଇଥିବ ସେଇଟା ପଡ଼ିବ ନା? ଆଉ ତାକୁ ଘାଣ୍ଟି ଦବ, ଗୋଡ଼ି ଦବ ନା?
ସେଟା ଘାଣ୍ଟିବ।
ଯାହା ସାରୁଥିବ ଗୋଟା ଗୋଟା ସେଇଟାକୁ ଦଳି ଦବ ନା?
ସବୁ ଘୋଟି ଦବ, ସେ ଫିଟିଗଲାଠୁ।
ଫିଟିଗଲେ ଏଠୁ ଗୁଣ୍ଡ ପକେଇବ। ସେଟା ପଖାଳ ଭାତରେ ଖାଇବ ନା ଆଉ ଗରମ ଭାତରେ?
ପଖାଳରେ ଖିଆ ହବ। ଆକୁ ଗୋଟେ କଞ୍ଚା ଲଙ୍କା ଲୁଣ ମଥିକିରି ଖାଇବ।
ହୁଁ, ଭଲ ଲାଗିବ।
ହଁ।
ଗୁଣ୍ଡ ପଡ଼ିଲା, ସବୁ ତ ଏକାଥରେ ପକେଇଦବ?
ନାଇଁ, ଯୋଡ଼ିଏ ଯୋଡ଼ିଏ ପକେଇକିରି।
ଆଉ ଚଣା ଶାଗରେ ସବୁ ବିଲରେ ମିଳିବ ନା?
ହଁ, ବିଲରେ, ଅଛରା ବିଲରେ। ଆଉ ଇଏ ଛୁଇଁ ହେଇଗଲେ ଆଉ ଭଲ ଲାଗିବନି, ଗଛ ବୁଢ଼ା ହେଇଯିବ ଆଉ।
ତାକୁ ଘଣ୍ଟା ଯାଉଛି ଏବେ। ନ ଘାଣ୍ଟିଲେ କ'ଣ ନା ସେ ଯେଉଁ ସାରୁ ଆଳୁ ଯାହା ପଡ଼ିଥିବ ସବୁ ଘାଣ୍ଟି ହେବନି ଭଲ।
ସରିଲା?
ହଁ, ଥର ସରିଲା।
କେତେ ସମୟ ଏମିତି ଘାଣ୍ଟିବ ଗୁଣ୍ଡ ପକେଇକିନା?
ନାଇଁ, ସରିଲା ତ। ହଁ, 5-10 ମିନିଟ୍ ଛାଣିଦବ, ଗରମ ଗରମ ଶାଗ ଖାଇଦବ।
ହୁଁ।
ହଁ, ଗୋଟେ ଜାଗାକୁ ଇଏ ବଢ଼ା ହବ।
ଇଆଡ଼େ ଟିକେ ଅନେଇ।
ଆରେ, କୋବି ଆଣିଲ ହେରା ଭଲ କୋବି ଆଣିଛି, ଚିଙ୍ଗୁଡ଼ି।
ତମେ ଯୋଡ଼େ ଆଣିଲନି।
କୋବି।
ଏଥିରେ ଯାହାକୁ ଦେଇପାରିବେ ଯେତେ ଖାଇବା।
ହଁ, ଗରମ ଗରମ ଖାଇଲେ ଶାଗଟା ଭଲ ଲାଗିବ।
ହୁଁ, ହଉ।
ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଆପଣ ନିଶ୍ଚୟ ଜଣାଇବେ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା। ଆଉ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ନମସ୍କାର,